ଯୁଯୋମୁରା ବ୍ଲକର ହିରୋଠାରେ 30 ତାରିଖ ଦିନ ପ୍ରତିଷ୍ଠା ହେବାକୁ ଥିବା ହନୁମାନ ବିଗ୍ରହ ପାଇଁ ଆଜି ବହୁ ଆଡ଼ମ୍ବର ଭାବେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଘଣ୍ଟ, ଶଙ୍ଖ, ବାଦ୍ୟ, ସଂକୀର୍ତ୍ତନର ତାଳେ ତାଳେ ହିରୋ ଗ୍ରାମ ପରିକ୍ରମା କରି ପୂର୍ଣ୍ଣ କଳସୀ ପୂଜା ମଣ୍ଡପଠାରେ ପହଞ୍ଚିବା ପରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଇଥିଲା। ପଣ୍ଡିତ ଶିବଶଙ୍କର ପଣ୍ଡା, ହରେଶ କୁମାର ମିଶ୍ର ପ୍ରମୁଖ ପଣ୍ଡିତ ପୂଜା କାର୍ଯ୍ୟ କରିଥିବା ବେଳେ ମୁଖ୍ୟକର୍ତ୍ତା ନରେଶ ପ୍ରଧାନ ଓ ଟିକି ପ୍ରଧାନଙ୍କ ସହିତ 21 ପରିବାର କଳସ ଧରିଥିବା ବେଳେ ସମ୍ପୂର୍ଣ୍ଣ ଗ୍ରାମବାସୀ ଏଥିରେ ଅଂଶଗ୍ରହଣ କରିଥିଲେ। ନଗର ପରିକ୍ରମା ସମୟରେ ହନୁମାନ ବେଶ ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିଥିଲା। ଏହାକୁ ମନ୍ଦିର ବିଗ୍ରହ ପ୍ରତିଷ୍ଠା କମିଟିର ସଭାପତି ସୁରେନ୍ଦ୍ର ବଗର୍ତ୍ତି, ଉପଦେଷ୍ଟା ରାଜାରାମ ଷଡ଼ଙ୍ଗୀ, ସମ୍ପାଦକ ଗୋକୁଳାନନ୍ଦ ସାହୁ, ଶ୍ୟାମଲାଲ ପଶାୟତ, ହରେଶ ପ୍ରଧାନ, ଉଜ୍ଜଳ ମହାକୁଡ଼, ଶ୍ରୀରାମ ମିର୍ଦ୍ଧା, ବୁଦ୍ଧୁରାମ ଦୀପ, ସୌଦାଗର ହାତୀ, ମନୋଜ କୁମାର ବେହେରାଙ୍କ ସମେତ ଗ୍ରାମର ଉତ୍ସାହୀ ଯୁବଗୋଷ୍ଠୀ ଏଥିରେ ସହଯୋଗ କରିଥିଲେ। 4 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ସଂକୀର୍ତ୍ତନ, ଦାସକାଠିଆ, ପ୍ରବଚନ, ସମଲେଶ୍ୱରୀ ଭଜନ, ରାମଲୀଳା ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନାବଜାର ଭଳି ମନୋରଞ୍ଜନ ଅନୁଷ୍ଠିତ ହେଉଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.